ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ସହନା ଭବତୁ, ସହନୌ ଭୁନକ୍ତୁ, ସହ ବୀର୍ଯ୍ୟଂ କରବାବହୈ, ତେଜସ୍ୱିନୋବଧିତମସ୍ତୁ ମା ବିଦ୍ୱିଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତି। ନମସ୍ତେ। ମୁଁ ଆଚାର୍ଯ୍ୟ ସୁବ୍ରତ କୁମାର ମୋର ଏ ଅଫିସର ନୀରଗ ଭବର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ଜୀବନରେ ସୁଖୀ ହେବେ, ସୁନ୍ଦର ହେବେ, ସ୍ୱାସ୍ଥ୍ୟବାନ ହେବେ, ନିରୋଗ ହେବେ, ବଳବାନ ହେବେ, ଜ୍ଞାନବାନ ହେବେ। ସବୁଠାରୁ ଗୋଟିଏ କଥା ଜାଣିଥାନ୍ତୁ, ଏ ଦୁନିଆରେ କେବଳ ଜ୍ଞାନ ହିଁ ଶ୍ରେଷ୍ଠ। ଯେକୌଣସି କାମ କରିବା ପାଇଁ ହେଲେ ଆମକୁ ଜ୍ଞାନବାନ ହେବାକୁ ପଡ଼ିବ, ଆମକୁ ଜ୍ଞାନ ସଂଗ୍ରହ କରିବାକୁ ପଡ଼ିବ, ଜ୍ଞାନ ଆହରଣ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ଜ୍ଞାନକୁ ଆହରଣ ନ କରିପାରିଛୁ, ସେ ପର୍ଯ୍ୟନ୍ତ ସେ କୌଣସି କାର୍ଯ୍ୟରେ ଆମେ କୃତକାର୍ଯ୍ୟ ହୋଇପାରିବୁ ନାହିଁ। ସେ ପାଠପଢ଼ା ହେଉ, ଚାକିରି ହେଉ, ବ୍ୟବସାୟ ହେଉ, ଆଧ୍ୟାତ୍ମିକ ଜ୍ଞାନ ହେଉ, ଯାହା ବି କିଛି ଆମେ କରିବୁ, ଆମକୁ ପୂର୍ଣ୍ଣ ମାତ୍ରାରେ ଜ୍ଞାନ ଆବଶ୍ୟକ। ତେଣୁ ସେ ଜ୍ଞାନ ପାଇବା ପାଇଁ ହେଲେ ଜ୍ଞାନ ପ୍ରାପ୍ତି ନିମନ୍ତେ ଯେଉଁ ଯେଉଁ ପଥ ରହିଛି, ତାକୁ ଆମକୁ ଆହରଣ କରିବାକୁ ପଡ଼ିବ। ଆମକୁ ପୁସ୍ତକ ଅଧ୍ୟୟନ କରିବାକୁ ପଡ଼ିବ। ଆମକୁ ଆଧ୍ୟାତ୍ମିକ ଜ୍ଞାନ ପାଇବାକୁ ହେଲେ ଯୋଗ ସାଧନ କରିବାକୁ ପଡ଼ିବ, ଆତ୍ମା ସମ୍ବନ୍ଧୀୟ ପୁସ୍ତକ ପଢ଼ିବାକୁ ପଡ଼ିବ। ତେଣୁ ଇଏ ଅତ୍ୟନ୍ତ ଅନିବାର୍ଯ୍ୟ ଅଟେ କି ଆମକୁ ଜ୍ଞାନ ଆହରଣ କରିବାକୁ ପଡ଼ିବ ସୁନିଶ୍ଚିତ। ଇଏ ହେଉଛି ଦିନ ଭଳିଆ ତ୍ରିକାଳ ସତ୍ୟ। ଦିନ ଯେମିତି ସତ୍ୟ, ଆମକୁ ଜ୍ଞାନ ଆହରଣ କରିବା ନିହାତି ସତ୍ୟ। ତେଣୁ ଆପଣମାନଙ୍କୁ ମୁଁ ଜ୍ଞାନର ମାର୍ଗ ଦେଉଛି। ଆପଣମାନେ ମୋର ଭିଡ଼ିଓକୁ ଶ୍ରବଣ କରନ୍ତୁ, ବାରମ୍ବାର ଶୁଣନ୍ତୁ, ବାରମ୍ବାର ଶୁଣନ୍ତୁ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ଜ୍ଞାନଯଜ୍ଞ ମହାଯଜ୍ଞ ମୁଁ ଆରମ୍ଭ କରିଛି, ଆପଣମାନେ ଏଥିରେ ସାମିଲ ହୁଅନ୍ତୁ ଆଉ ନିଜର ଅଶେଷ ଉପକାର ହେବ, ସମାଜର ଅଶେଷ କଲ୍ୟାଣ ହେବ, ତାହା ମୋର ଧ୍ୟେୟ। ଜଣେ ସାଧୁସନ୍ଥ ହିସାବରେ ମୋର ସମସ୍ତଙ୍କୁ କଲ୍ୟାଣ ଦେବା, ସମସ୍ତଙ୍କୁ ଆଶୀର୍ବାଦ ଦେବା ହେଉଛି ମୋର କର୍ତ୍ତବ୍ୟ। ତାହା କେତେ ମାତ୍ରାରେ ଗ୍ରହଣ କରିବେ, ତାହା ହେଉଛି ପାତ୍ର ଉପରେ ନିର୍ଭର କରେ। ଆପଣମାନେ ଯେମିତି ଗ୍ରହଣ କରିପାରିବେ, ସେମିତି ମୋ ଠାରୁ ପାଇପାରିବେ। ଆଜି ମୁଁ ରଖୁଛି ମୋର ଅଧ୍ୟାୟ ଯେ ସତ୍ସଙ୍ଗ କ'ଣ। ବହୁତ ଲୋକ କହିଥାନ୍ତି, ଭାଇ କୁଆଡ଼େ ଯାଉଛୁ? ନା, ମୁଁ ଆଜି ମୋର ସତ୍ସଙ୍ଗ ଅଛି ରେ, ମୁଁ ଯିବି। କିଏ କହୁଛି ଆମ ଘରେ ଗୋଟେ ସତ୍ସଙ୍ଗ ଆୟୋଜନ କରିବା। କିଏ କହୁଛି ମୁଁ ବନାରସ ଯିବି, ସେଠି ଆମର ଗୋଟେ ସତ୍ସଙ୍ଗ ଅଛି। ସେଠୁ ମୁଁ ଭାବେ ଏ ସତ୍ସଙ୍ଗ କ'ଣ ଜିନିଷ, କ'ଣ କେଉଁଠି ଗଲେ ମିଳେ, ସତ୍ସଙ୍ଗଟି ମିଳିଯାଏ ନା କାହାଠୁ ଆଣିକି ୟାକୁ ଦେଇ ହୁଏ, ନା କାହା ପାଖରେ ଥାଏ ତା ପାଖକୁ ପହଞ୍ଚିକି ଆଣି ହୁଏ? ତ ଇଏ ଗୋଟେ ଦ୍ୱନ୍ଦ୍ୱରେ ମୁଁ ସବୁବେଳେ ଥାଏ ଯେ ସତ୍ସଙ୍ଗ କ'ଣ। ଏଇ ସତ୍ସଙ୍ଗ ପ୍ରାପ୍ତି ନିମନ୍ତେ ମୁଁ ବହୁତ ସ୍ଥାନ ବୁଲିଛି, ଅନେକ ସ୍ଥାନ ବୁଲିଛି, ଅନେକ ଅଧିବେଶନ କରିଛି, ବିଭିନ୍ନ ସଂସ୍ଥାର ପ୍ରବଚନ ସବୁ ଶୁଣିଛି, କେଉଁଥିରେ ମନ ମାନି ନଥିଲା। ଯେତେବେଳେ ମୁଁ ବହି ପଢ଼ିଲି, ପୁସ୍ତକ ପଢ଼ିଲି, ବିଭିନ୍ନ ଅଧ୍ୟୟନ କଲି, ଆତ୍ମଜ୍ଞାନ ପୁସ୍ତକ ଅଧ୍ୟୟନ କଲି, ସେତେବେଳେ ଜାଣିଲି ଯେ ସତ୍ସଙ୍ଗ କ'ଣ। ସତ୍ସଙ୍ଗ ହେଉଛି ସତ୍ଯୁକ୍ତ ସଙ୍ଗ ସତ୍ସଙ୍ଗ। ସତରେ ସଙ୍ଗ ହେବା ହେଉଛି ସତ୍ସଙ୍ଗ। ତ ଆମେ ସତ୍ୟରେ ସାଙ୍ଗ ହେବା, ସତ୍ୟକୁ ଖୋଜିବା, ସତ୍ୟର ପ୍ରାପ୍ତି ନିମନ୍ତେ ଚେଷ୍ଟା କରିବା ଆଉ ସତ୍ୟକୁ ଧାରଣ କରିବା, ଇଏ ହେଉଛି ସତ୍ସଙ୍ଗ। ତାହେଲେ ବର୍ତ୍ତମାନ ଦେଖିବା ଆଗ ସତ୍ କ'ଣ। ଆଗ ସତ୍ କ'ଣ ଜିନିଷ ବୁଝନ୍ତୁ। ଆଗ ନ ବୁଝି ଆପଣମାନେ ସତ୍ସଙ୍ଗ ଯାଉଛନ୍ତି, କିଛି ଫଳ ପାଉନାହାନ୍ତି। ଯେଉଁଠି ବର୍ତ୍ତମାନ ସତ୍ସଙ୍ଗ ଯେଉଁ ସବୁ ଆୟୋଜନ ହେଉଛି, ମୋତେ ଦେଖିଲେ ଭାରି ହସ ଲାଗୁଛି। ବିପୁଳ ଆୟୋଜନ, ସୁଦୃଶ୍ୟ ତୋରଣ, ମୋଟା ମୋଟା ଅଳଙ୍କାର ଫୁଲମାଳ, ତା ସହିତ ବିଭିନ୍ନ ସ୍ୱାଦିଷ୍ଟ ଭୋଜନର ସ୍ୱାସ୍ଥ୍ୟ ପ୍ରତି ଅହିତକର ଖାଦ୍ୟ ସବୁର ଆୟୋଜନ, ବିଭିନ୍ନ ଗରିଷ୍ଠ ଖାଦ୍ୟ ଖାଇବା ପାଇଁ ସେ ଗୋଟେ ବିରାଟ ମଞ୍ଚ କରାହେଇଛି, ଆଉ ସେଇଠି ସେମାନେ ଖାଉଛନ୍ତି ଆଉ କହୁଛନ୍ତି ସତ୍ସଙ୍ଗର ଭୋଜନ। ବନ୍ଧୁଗଣ, ସତ୍ସଙ୍ଗ ସିଏ ଜିନିଷ ନୁହେଁ। ଆଗ ବୁଝନ୍ତୁ ସତ୍ କ'ଣ। ସତ୍ ହେଉଛି ଏ ଦୁନିଆରେ କେବଳ ବ୍ରହ୍ମ ହିଁ ସତ୍ୟ, ଆଉ ଅନ୍ୟ ସବୁ ମିଥ୍ୟା। ତ ବ୍ରହ୍ମ ଯେଉଁଠି ଅଛି, ବ୍ରହ୍ମକୁ ଜାଣିବା ପାଇଁ ଆମେ ଚେଷ୍ଟା କରିବା, ବ୍ରହ୍ମର ଆରାଧନା କରିବା, ବ୍ରହ୍ମକୁ ଉପାସନା କରିବା, ବ୍ରହ୍ମତ୍ୱ ଧାରଣ କରିବା, ସିଏ ହେଉଛି ସତ୍ୟ।
ବ୍ରହ୍ମ ଆମ ଶରୀର ଭିତରେ ରହିଛି ଆତ୍ମା ରୂପରେ। ଆତ୍ମା ହିଁ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ ବେଦରେ କୁହାଯାଇଛି। ଏଇ ଆତ୍ମା ହିଁ ବ୍ରହ୍ମ ଅଟେ। ତେଣୁ ଆତ୍ମା ବ୍ରହ୍ମ ହୋଇଥିବା ହେଉଛି, ଆତ୍ମା ହେଉଛି ସତ୍। ଆଉ ଆତ୍ମା ଯୋଉଠି ରହିଲା ସିଏ ହେଲା ସତ୍। ଆପଣ ହାଟକୁ ଯାଇଛନ୍ତି ବିକିବା ପାଇଁ, ପରିବା ବାଇଗଣ 20 କିଲୋ ନେଇକି ଯାଇଛନ୍ତି ବିକିବା ପାଇଁ, ଆପଣ ଯୋଉଠି ବସିଲେ ସେଇଟା ହେଲା ଆପଣଙ୍କର ଦୋକାନ। ଯୋଉଠି ବସିଲେ, ଛକକୁ ଗଲେ ଛକରେ ଗୋଟେ ଜରି ପକେଇ ଦେଇ ସେଠି ବସିଗଲେ, ସେଇଟା ହେଲା ଆପଣଙ୍କର ଦୋକାନ। ଯୋଉଠି ଆପଣ ବସିଲେ ସେଇଟା ହେଲା ଦୋକାନ। ସେମିତି ଆତ୍ମା ଯୋଉଠି ରହିଲା ସେଇଟା ହେଲା, ସେଇ ସ୍ଥାନଟା ହେଉଛି ସତ୍ ସ୍ଥାନ। ତେଣୁ ଆତ୍ମା ଶରୀର ଭିତରେ ଅଛି ମାନେ ଶରୀର ହେଉଛି ସତ୍। ଆଉ ମୋ ଆତ୍ମା ମୋ ଶରୀର ଭିତରେ ଅଛି, ତେଣୁ ମୁଁ ସବୁବେଳେ ତାର ସାଙ୍ଗ ହେବି, ତାକୁ ଜାଣିବି, ତାକୁ ଚିହ୍ନିବି, ତା ସହିତ ଆଲୋଚନା କରିବି, ତାର କଥା ମାନିବି, ସେଇଟା ହେଉଛି ସତ୍। ଅର୍ଥାତ୍ ବ୍ରହ୍ମ ସତ୍, ଜଗତ ମିଥ୍ୟା, ସେଥିପାଇଁ କୁହାହେଇଛି ଆତ୍ମା ହିଁ ସତ୍ୟ। ତେଣୁ ଏଇ ଆତ୍ମାକୁ, ଆତ୍ମାର ସତ୍ୟତାକୁ ଧାରଣ କରିବା ହେଉଛି ସତ୍ୟ। ଆଉ ତାକୁ ଚିନ୍ତନ କରିବା, ମନନ କରିବା, ତାକୁ ଧାରଣ କରିବା, ତାକୁ ପ୍ରାପ୍ତି ନିମନ୍ତେ ଅଭ୍ୟାସ କରିବା, ଇଏ ହେଉଛି ସତ୍, ଇଏ ହେଉଛି ସତ୍ସଙ୍ଗ। ତେଣୁ ସତର ସାଙ୍ଗ ହେବା ପାଇଁ ଯେଉଁ ସବୁ ପ୍ରକ୍ରିୟା ଦରକାର ସିଏ ହେଉଛି ସତ୍ସଙ୍ଗ। କେଉଁଠି ଭୋଜି ଭାତରେ ସତ୍ସଙ୍ଗ ଥାଏନି, ମାଇକ୍ ବଜେଇକି ସତ୍ସଙ୍ଗ କରାଯାଏନି। ମାଇକ୍ ବଜେଇ, ଡିଜେ ବଜେଇ, ପ୍ରସେସନ କରି, ନାଚ ଗୀତ ବଜେଇ, ମୁଗୁରା ପିଟି ପିଟିକି ସତ୍ସଙ୍ଗ ହୁଏ? ଏ କେବଳ ଭୁଲ ମିଥ୍ୟା ପ୍ରବଚନାରେ ପଡ଼ି ଆଜି ସମସ୍ତେ ଦୁଃଖ ଭୋଗ କରୁଛନ୍ତି। ତେଣୁ ଇଏ ପ୍ରୟାସକୁ ଛାଡ଼ି ଦିଅନ୍ତୁ। ସତ୍ୟ କେବଳ ସତ୍ସଙ୍ଗ ହେଉଛି ନିଜର ଭିତରେ ଅଛି ଆତ୍ମା, ସେ ଆତ୍ମାର ସାଙ୍ଗ ହେବା, ତାକୁ ଖୋଜିବା, ତାର ଦିବ୍ୟ ଚେତନାକୁ ଅନୁଭବ କରିବା, ତାର ଦିବ୍ୟ ସତ୍ତାକୁ ହୃଦୟରେ ଧାରଣ କରିବା, ତା ପ୍ରତି ସବୁବେଳେ ସହୃଦୟତା ରଖିବା, ସିଏ ହେଉଛି ସତ୍ସଙ୍ଗ। ଆଉ ଅନ୍ୟ ସବୁ ହେଉଛି ଅସତ୍ସଙ୍ଗ, ମନେ ରଖିଥାନ୍ତୁ। ତେଣୁ ଆଜିଠୁ ମୁଁ ସତ୍ସଙ୍ଗର ରୂପ ଆପଣଙ୍କୁ ଦେଲି। ସତ୍ୟରେ ସବୁବେଳେ ସାଙ୍ଗ ହେବେ। ସତ୍ୟରେ ସବୁବେଳେ ସାଙ୍ଗ ହେବା ପାଇଁ ହେଲେ ଆପଣଙ୍କୁ ପୁଣି ଜ୍ଞାନ ଦରକାର ହେଲା। ସେ ଜ୍ଞାନ ଆପଣ ମୋ ଭିଡ଼ିଓରୁ ପାଇବେ। ମୁଁ କେବଳ ସତ୍ସଙ୍ଗର ଉପାଦେୟ ବସ୍ତୁ ସବୁ ଦେଉଛି। ନିଜ ଭିତରେ ଯେଉଁ ଆତ୍ମା ରହିଛି ସେ ଆତ୍ମାର ସତ୍ୟତା ଉପଲବ୍ଧି କରିବା ନିମନ୍ତେ ଆପଣମାନେ ବହି ପଢ଼ନ୍ତୁ, ମୋର ଭିଡ଼ିଓକୁ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ। ମୁଁ କାହିଁକି କହୁଛି ବାରମ୍ବାର କଥା ନା, ମୁଁ ଯଦି ପଚାରିବି ଆପଣ ଶ୍ୱାସ କେତେ ସମୟ, ନିଶ୍ୱାସ ପରେ ଆପଣ କେତେ ସମୟ ନିଅନ୍ତି? ନା ଜୀବିତ ଥିବା ପର୍ଯ୍ୟନ୍ତ। ଖାଦ୍ୟ କେତେ ସମୟ ଖାଆନ୍ତି? ନା ଯେତେ ଦିନ ପର୍ଯ୍ୟନ୍ତ ଶରୀର ଥିବ। ପୋଷାକ କେତେ ଦିନ ଆବଶ୍ୟକ? ନା ଯେତେ ଦିନ ପର୍ଯ୍ୟନ୍ତ ଶରୀର ଥିବ। ସେମିତି ଜ୍ଞାନ ଆପଣଙ୍କୁ କେତେ ଦିନ ଦରକାର? ଯେତେ ପର୍ଯ୍ୟନ୍ତ ଆପଣ ଶରୀରଧାରୀ ଜୀବ ହିସାବରେ ପୃଥିବୀରେ ଆତଯାତ ହେଉଥିବେ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଜ୍ଞାନ ଦରକାର। ତାହେଲେ ମୋତେ କୁହନ୍ତୁ, କେଉଁ ମୁହୂର୍ତ୍ତରେ ଜ୍ଞାନକୁ ଛାଡ଼ି ଦେଇକି ଆପଣ ରହିପାରିବେ? କୌଣସି ମୁହୂର୍ତ୍ତରେ ଜ୍ଞାନକୁ ଛାଡ଼ି ଦେଇକି ଆପଣ ରହିପାରିବେ ନାହିଁ। ଆଉ ଯଦି ଧରିବି ମୁଁ ସତ୍ ଜ୍ଞାନକୁ ଧରିବି, ଅସତ୍ ଜ୍ଞାନକୁ କାହିଁକି ଧରିବି? ଯେଉଁ ଜ୍ଞାନକୁ ଧରିକି ମୁଁ କଷ୍ଟ ପାଇବି ସେ ଜ୍ଞାନକୁ କାହିଁକି ଧରିବି? ଯେଉଁ ଜ୍ଞାନକୁ ଧରିକି ମୁଁ ଆନନ୍ଦ ପାଇବି, ମୁକ୍ତି ପାଇବି, ଶାନ୍ତି ପାଇବି, ସୁଖ ପାଇବି, ଆତ୍ମାର ଦର୍ଶନ ପାଇବି, ତାକୁ କାହିଁକି ନ ଧରିବି? ତେଣୁ ସେଇଟା ହେଉଛି ସତ୍ସଙ୍ଗ। ସବୁବେଳେ ଚିନ୍ତା କରିଥାନ୍ତୁ, ଶୟନ ସପନ ଜାଗରଣେ ମୋ ଭିତରେ ଆତ୍ମା ଅଛି, ସେ ମୋର ଠାକୁର ରୂପେ ବିରାଜମାନ କରିଛି। Body is the temple of God. इस शरीर में भगवान निवास करते हैं। ତେଣୁ ଏଇ ଭିତରେ ଯେଉଁ ମୋ ଠାକୁର ରହିଲେ, ଯେଉଁ ଆତ୍ମା ରହିଲେ, ତାଙ୍କର ସାଙ୍ଗ ମୁଁ ହେବି, ତାଙ୍କର ସାନ୍ନିଧ୍ୟ ମୋତେ ସବୁବେଳେ ଦରକାର। ସେଥିପାଇଁ ତ ଭାଗବତ ଲେଖା ହେଇଛି କ'ଣ? ମନ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ମନର ମୂଳ ଏ ଜଗତ ସକଳ ପ୍ରାଣୀଙ୍କ ଆୟତ। ମନର ମୂଳ ହେଉଛି ଏ ଜଗତ। ମନର ମୂଳ କୋଉଠି ଅଛି ନା ମନ କୋଉଠୁ ଆସିଛି ନା ଆତ୍ମା ପାଖରୁ ଆସିଛି। ତେଣୁ ମନର ମୂଳ ହେଲା ଆତ୍ମା, ତେଣୁ ଆତ୍ମାରେ ହେଲା ଏ ଜଗତ, ଏ ଜଗତଟା ହେଲା ଆତ୍ମମୟ। ଆପଣ ଦେଖନ୍ତୁ, ବିନା ଆତ୍ମାରେ କୋଉଠି ଆପଣ କ'ଣ ଦେଖୁଛନ୍ତି? ଯୋଉଠି ଗଛ ଦେଖିଲେ ସିଏ ବି ଗୋଟେ ଜୀବ, କୋଉଠି ଗୋଟେ କାର୍ ଦେଖିଲେ ସିଏ ବି ତାକୁ ଜୀବ ଜଣେ ସୃଷ୍ଟି କରି ଜଣେ ଆତ୍ମା ଜଣେ ତିଆରି କରିଛି। କୋଉଠି ଘୋଡ଼ା ଗୋଟେ ଚରୁଛି ସିଏ ବି ଗୋଟେ, କୋଉଠି ସାପ ଗୋଟେ ଦେଖିଲେ ସିଏ ବି ଗୋଟେ ଜୀବ। ତେଣୁ ବିନା ଆତ୍ମାରେ କୋଉଠି କିଛି ଦୃଶ୍ୟ ନାହିଁ। ତେଣୁ ଯାହା କିଛି ହେଉଛି କେବଳ ଆତ୍ମା କରୁଛି। ତେଣୁ ଏଇଟାକୁ ଉପଲବ୍ଧି କରିବାର ଅଛି, ଏଇଟାକୁ ଅନ୍ତରେ ଅନ୍ତରେ ଅଙ୍ଗରେ ଲିଭେଇବାର ଅଛି ଯେ ଆତ୍ମା ସତ୍ୟ। ଆତ୍ମା ଯେହେତୁ ମୋ ଶରୀର ଅଛି ତେଣୁ ମୁଁ ସତ୍ୟ। ୟାକୁ ଦୃଢ଼ ଭାବରେ ଧରିବାର ଅଛି। ଦୃଢ଼ ଭାବରେ ଧରିବା ପାଇଁ ହେଲେ ବାରମ୍ବାର ବାରମ୍ବାର, ଯେପର୍ଯ୍ୟନ୍ତ ଗୋଟେ ପିଲା ଗୋଟେ ପାଠକୁ ମୁଖସ୍ଥ କରୁଥାଏ, ସିଏ ଟିକେଟ୍, ସିଏ ଟିକେଟ୍, ସିଏ ଟିକେଟ୍, ସିଏ ଟିକେଟ୍, ସିଏ ଟିକେଟ୍, ତାର ମୁଖସ୍ଥ ନ ହେଲା ପର୍ଯ୍ୟନ୍ତ ସେ କରୁଥାଏ। ସେଇଭଳି ଯେ ପର୍ଯ୍ୟନ୍ତ ଆପଣଙ୍କର ମନ ହୃଦୟରେ ଶଙ୍କା ନ ଆସିଛି ଯେ ସିଏ ଟିକେଟ୍ ମାନେ ସିଏ ଟିକେଟ୍ ତ ଠିକ୍ ତ, ଯେପର୍ଯ୍ୟନ୍ତ ମନ ଆପଣଙ୍କୁ ପ୍ରଶ୍ନ ମାଗୁଛି, ଯେପର୍ଯ୍ୟନ୍ତ ଆପଣଙ୍କୁ ପ୍ରମାଣ ମାଗୁଛି, ଯେପର୍ଯ୍ୟନ୍ତ ବିକଳ୍ପ ମାଗୁଛି, ସେ ପର୍ଯ୍ୟନ୍ତ ଆପଣ ସେ ଜ୍ଞାନକୁ ହୃଦୟରେ ଧାରଣ କରିନାହାନ୍ତି। ମନେ ରଖିଥାନ୍ତୁ, ମନର ଯେଉଁ ପାଞ୍ଚଟି ପ୍ରକୃତିରେ ଅଛି, ବିକଳ୍ପ, ବିପର୍ଯ୍ୟୟ, ପ୍ରମାଣ, ସ୍ମୃତି, ନିଦ୍ରା, ଏଇ ପାଞ୍ଚଟି ଜୟ ଲାଭ କଲେ ଯାଇକି ସତ୍ୟର ସଙ୍ଗ ହୋଇପାରିବେ। ଆଉ ଖାଲି ତାକୁ ଶୁଣିଦେଲେ, ଥରେ ଶୁଣିଦେଲେ ବା ଥରେ ବହିରେ ପଢ଼ିଦେଲେ ଏ କେବେ ସତ୍ସଙ୍ଗ ହେଇଯିବନି। ବାରମ୍ବାର ପଢ଼ିବାକୁ ପଡ଼ିବ, ବାରମ୍ବାର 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 ପଢ଼ିବାକୁ ପଡ଼ିବ, ପ୍ରତିଦିନ ପଢ଼ିବାକୁ ପଡ଼ିବ। ପ୍ରତିଦିନ ଯେମିତି ଖାଦ୍ୟ ପ୍ରତିଦିନ ଦରକାର, ବାୟୁ ପ୍ରତିଦିନ ଦରକାର, ଜଳ ପ୍ରତିଦିନ ଦରକାର, ଦେହରୁ ମଇଳା ନିଷ୍କାସନ ପ୍ରତି ମୁହୂର୍ତ୍ତରେ ଚାଲିବା ଦରକାର, ସେଇଭଳିଆ ଇଏ ସତ୍ସଙ୍ଗ ପ୍ରତି ମୁହୂର୍ତ୍ତରେ ଆମ ଭିତରେ ପ୍ରବେଶ କରିବା ଦରକାର। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ପ୍ରବେଶ କରିବା ଦରକାର। ତେବେ ଯାଇ ଆପଣମାନେ ଦୁନିଆରେ ମୁକ୍ତ ହେଇକି ରହିବେ, ସୁଖୀ ହେଇକି ରହିବେ, ସୁନ୍ଦର ହେଇକି ରହିବେ, ସ୍ୱାସ୍ଥ୍ୟ ହେଇକି ରହିବେ, ନହେଲେ ହେଇପାରିବନି। ତେଣୁ ଆପଣମାନଙ୍କୁ ଏହା ଖୋଜିବାକୁ ପଡ଼ିବ ଯେ ସତ୍ୟ କେଉଁଠି ଅଛି। ସତ୍ୟର ବାଟ ମୁଁ ବତେଇଦେଲି, ଆଉ ପ୍ରାଣାୟାମ ଦ୍ୱାରା ଆପଣ ସତ୍ୟକୁ ପାଇପାରିବେ। ଏଇ ସତ୍ସଙ୍ଗ ମାଧ୍ୟମରେ ମୁଁ ଆପଣଙ୍କୁ ଦେଉଛି, ଆପଣମାନେ ୟାକୁ ପ୍ରତିଦିନ ଶୁଣନ୍ତୁ। ଆଉ ଆପଣମାନେ ଶୁଣୁଛନ୍ତି ପ୍ରତିଦିନ 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା ପର୍ଯ୍ୟନ୍ତ ୱାଚ୍ ଟାଇମ୍ ଆସୁଛି। ମୁଁ ସେ ବନ୍ଧୁମାନଙ୍କ ଉପରେ ବହୁତ ଖୁସି। ସେମାନେ ମୋ ସହିତ ଚାହିଁଲେ ଯୋଗାଯୋଗ ବି କରିପାରିବେ। ଏକ ମହାନ ପ୍ରୟାସ ମୁଁ କରିଛି, ଏଥିରେ ଆପଣମାନେ ସାମିଲ ହୁଅନ୍ତୁ। ଏ ଜ୍ଞାନ ଆପଣ ହୃଦୟରେ ଧାରଣ କରନ୍ତୁ। ଆପଣ ନିଜେ ଯେତେବେଳେ ଜ୍ଞାନକୁ ହୃଦୟରେ ଧାରଣ କରିବେ, ଦେଖିବେ ଜ୍ଞାନୀ କେବେ ଦୁନିଆକୁ ଭ୍ରୂକ୍ଷେପ କରେ ନାହିଁ। ତାକୁ କୌଣସି ଆତ୍ମଜ୍ଞାନୀକୁ କେବେ ଦୁଃଖ ଆସିବନି, କେବେ ବିପତ୍ତି ଆସିବନି, କେବେ ଭୟ ଆସିବନି, କେବେ ରୋଗ ଆସିବନି, କେବେ ଶୋକ ଆସିବନି, କେବେ ମୋହ ଆସିବନି, କେବେ ଦୁଃଖ ଲାଞ୍ଚନା କିଛି ଆସିବନି। ମନେ ରଖିଥାନ୍ତୁ। ତାହେଲେ ଏସବୁ ଆସୁଛି କାହିଁକି? ଏସବୁ ହେଉଛି କାର୍ଯ୍ୟର ପ୍ରବାଲ୍ୟର ଫଳ। ଅଜ୍ଞାନର ବଶବର୍ତ୍ତୀ ହେଇ କରୁଥିବା କାର୍ଯ୍ୟର ଇଏ ହେଉଛି ଫଳ। ଜ୍ଞାନକୁ ଧରି ନପାରି ଅସତ୍ କର୍ମରେ ଲିପ୍ତ ହେବା ଦ୍ୱାରା ଏ ଫଳ। ମଣିଷ ଆଜି ରୋଗୀ କାହିଁକି ଭୋଗୁଛି? ଅତ୍ୟଧିକ ଚିନ୍ତା କଲେ ମଣିଷକୁ ବ୍ଲଡ଼ ପ୍ରେସର ହେବ, ନିଜ ଭିତରେ ହିଂସା ରହିଲେ ମଣିଷକୁ ଡାଇବେଟିସ୍ ହେବ, ଆଉ ପରପ୍ରପଞ୍ଚ କୂଟନୀତି କଲେ, କୂଟଚର୍ଚ୍ଚା କଲେ ହାର୍ଟ ଡିଜିଜ୍ ହେବ। ଏ ତିନୋଟି ସୂତ୍ର ମୁଁ ବତେଇଦେଲି। ଏ ତିନୋଟିକୁ ଛାଡ଼ନ୍ତୁ। ଇଏ ତିନୋଟି କୌଶିମିନି କାଳେ ଆପଣଙ୍କ ପାଖକୁ ପହଞ୍ଚିବନି। କସ୍ମିନ କାଳେ କାହାରି କୂଟ ଚିନ୍ତା କରନ୍ତୁ ନାହିଁ, ଛେଦ ଚିନ୍ତା କରନ୍ତୁ ନାହିଁ, ଆଉ ମନରେ କେବେ ରାଗ, ହିଂସା, ଦ୍ୱେଷ, ବିଦ୍ୱେଷ ସେଗୁଡ଼ା ରଖନ୍ତୁ ନାହିଁ। ସେ ରଖିଲେ ସେ ନିଜର କ୍ଷତି କରିବ, ଆଉ ଅନ୍ୟର ତ କ୍ଷତି କରିପାରିବେନି। ଅନ୍ୟର କ୍ଷତି ମଣିଷ ବେଶୀ କରେ ନାହିଁ, ସବୁଠୁ ବେଶୀ କ୍ଷତି କରେ ନିଜର। ଏଟାକୁ ହୃଦୟରେ ଧରନ୍ତୁ, ହୃଦୟରେ ଅନୁମାନ କରନ୍ତୁ। ସବୁଠାରୁ ନିଜର କ୍ଷତି ନିଜର ହିଁ ମଣିଷ କରିଥାଏ। ଅନ୍ୟ କାହାରି କ୍ଷତି କଲେ ସେ ତାକୁ ପିଟିବ, କିନ୍ତୁ ନିଜର କ୍ଷତି ସବୁବେଳେ ମଣିଷ କରୁଛି। କାହିଁକି ନା ରାଗିବାଟା ହେଉଛି ମଣିଷର କ୍ଷତି, କାହା ପ୍ରତି ହିଂସା କରିବା ହେଉଛି କ୍ଷତି, ନିଜର ଠିକ୍ ସମୟରେ ନିଜର ଶରୀର ତ୍ୟାଗ, ମଳମୂତ୍ର ତ୍ୟାଗ ନ କରିବା, ଶରୀର ଶୌଚ କ୍ରିୟା ନ କରିବା, ସେ ହେଉଛି ନିଜର କ୍ଷତି। ଆଉ ଆତ୍ମଜ୍ଞାନ ପ୍ରାପ୍ତି ନ କରିବା, ସେ ହେଉଛି ସବୁଠାରୁ ବଡ଼ କ୍ଷତି। ଆପଣ ଏ ସଂସାରକୁ ଆସିଛନ୍ତି କେବଳ ଗୋଟିଏ କାମ ପାଇଁ, ସେଟା ହେଉଛି ମନେ ରଖିଥାନ୍ତୁ, ସତ୍ୟ ଜ୍ଞାନ ଆହରଣ କରି ଆଉ ଆପଣ ସତ୍ୟର ସନ୍ଧାନୀ ହେବେ, ସତ୍ପୁରୁଷ ହେବେ, ସତ୍ସଙ୍ଗୀ ହେବେ, ଆଉ ଏ ଦୁନିଆରୁ ଜୀବନମୁକ୍ତ ପାଇବେ। ଏଥିପାଇଁ ଆପଣଙ୍କୁ ଆତ୍ମା ଜନ୍ମ ଦେଇଛି। ଏଇଟାକୁ ବୁଝିବାକୁ ପଡ଼ିବ। ଯଦି ନ ବୁଝିବେ ଆପଣ 84 ଲକ୍ଷ ଥର ମଧ୍ୟ ଜନ୍ମ ହେବାକୁ ପଡ଼ିପାରେ। ମୁଁ ସାବଧାନ କରିଦେଉଛି। ଆଉ ଜନ୍ମ ହେଲେ ପୃଥିବୀକୁ ଆସିଲା ମାନେ ଏଠି ଦୁଃଖ ଅଛି, ରୋଗ ଅଛି, ଶୋକ ଅଛି, ମୋହ ଅଛି, ମାୟା ଅଛି, ବନ୍ଧନ ଅଛି। ଆଉ ଯଦି ଜୀବନମୁକ୍ତ ହେଇଗଲେ ନିରାନନ୍ଦରେ ଆପଣ ସୂକ୍ଷ୍ମ ଶରୀରରେ ବୁଲିବେ, ପୁଣି ଯେତେବେଳେ ମନ ଚାହିଁବ ପୁଣି ସଂସାରକୁ ଆସି ଜନ୍ମ ହେବେ। ତେଣୁ ଏଇଭଳି ନିଜ ଜନ୍ମ ମୃତ୍ୟୁର ଚକ୍ରକୁ କାଟିବାଟା ହେଉଛି ଜୀବନ ମୁକ୍ତି। ଜନ୍ମ ମୃତ୍ୟୁର ଯେଉଁ ଚକ୍ର ରହିଛି, ଚକ୍ରବତ୍ ପରିବର୍ତ୍ତନ ଜନ୍ମ ମୃତ୍ୟୁ, ତାକୁ କାଟିଲେ ଯାଇକି ଆପଣ ଜୀବନ ମୁକ୍ତ ହେବେ। ତାକୁ କାଟିବା ପାଇଁ ହେଉଛି ଇଏ ସରଳ ବାଟ, ସରଳ ବିଧି ମୁଁ ବତେଇଦେଲି। ଆପଣଙ୍କୁ ନିଶ୍ଚୟ ପାଳନ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଜନ୍ମ ହେବାକୁ ପଡ଼ିବ, ପ୍ରତିଥର ଜନ୍ମ ନେବାକୁ ପଡ଼ିବ। ଆଉ ପ୍ରତିଥରର କର୍ମଫଳ ଦୁଃଖ, ପୂର୍ବ ଅର୍ଜିତ କର୍ମର ଫଳ ମଧ୍ୟ ଭୋଗିବାକୁ ପଡ଼ିବ। ମନେ ରଖିଥାନ୍ତୁ, ଇଏ ଅନେକ ଉଦାହରଣ ଦେଇଛନ୍ତି, ମୁଁ ସେସବୁ ଉଦାହରଣକୁ କେବେ ଦେବା ପାଇଁ ଚାହେଁ ନାହିଁ। ମହାଭାରତ, ରାମାୟଣ, ଲକ୍ଷ୍ମୀ ପୁରାଣ, ବିଷ୍ଣୁ ପୁରାଣରେ ଅନେକ ଉଦାହରଣ, ସେସବୁ ଉଦାହରଣ ଚର୍ବିତ ଚର୍ମରେ କିଛି ଲାଭ ନାହିଁ। ସେ କ'ଣ କରିଯାଇଥିଲେ ସେଗୁଡ଼ାକ ଆଉ ଜାଣିବା ଆମକୁ ଆବଶ୍ୟକ ନାହିଁ। କିନ୍ତୁ ଏତିକି ବୁଝିବାର ଅଛି ଆମକୁ ଯେ ମୁଁ ଯେଉଁ କର୍ମ କରୁଛି ମୋତେ ଫଳ ମିଳିବ, ଆଜି ମିଳିପାରେ, କାଲି ମିଳିପାରେ, ଏ ଜନ୍ମରେ ମିଳିପାରେ। ଯଦି ମୁଁ ଏ ଜନ୍ମର ଯଦି ନ ଭୋଗି ସାରିଲି, ପୁନଶ୍ଚ ମୋତେ ଜନ୍ମ ନେବାକୁ ପଡ଼ିବ। ସତସିଦ୍ଧ କଥା, ଅଗ୍ନି ପରି ତେଜ୍ୟମାନ କଥା। ତେଣୁ ବନ୍ଧୁଗଣ, ଏଇଟାକୁ ଭଲ ଭାବରେ ହୃଦୟଙ୍ଗମ କରନ୍ତୁ। ମୁଁ ସତରେ ସଙ୍ଗ ହେବି, ମୋର ଆତ୍ମାର ସହିତ ସଙ୍ଗ ହେବି, ଆତ୍ମାକୁ ଚିହ୍ନିବି, ଆତ୍ମାକୁ ଜାଣିବି, ଆତ୍ମଚର୍ଚ୍ଚା କରିବି, ଆତ୍ମଜ୍ଞାନ ହେବି, ଆତ୍ମାର ଦର୍ଶନ କରିବି। ଆପଣଙ୍କ ପାଖରେ ସୁଖ ସମ୍ପତ୍ତି ଯାହା ଚାହିଁବି ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। କୌଣସି ବାଧା ବିପତ୍ତି ଆପଣଙ୍କ ପାଖରେ ରହିବ ନାହିଁ। ଆପଣଙ୍କର ଇଏ ସଂସାର ସୁଖମୟ ହେଇଯିବ। ଆଉ ମୋର ଭିଡ଼ିଓକୁ ଆପଣ ବାରମ୍ବାର ଦେଖିବେ, ସବସ୍କ୍ରାଇବ୍ କରିବେ, ବନ୍ଧୁମାନଙ୍କୁ କହିବେ, ପ୍ରଚାର ଯେଉଁ ଆତ୍ମଜ୍ଞାନ ମୁଁ ଦେଉଛି ତାକୁ ଇଏ କରିବେ। ୟା ପରେ ମୁଁ ଦେବି ସ୍ୱାଧ୍ୟାୟ କ'ଣ, ସ୍ୱାଧ୍ୟାୟ ପରେ ମୋର ତା ଆଗାମୀ ଅଧ୍ୟାୟ ଆସିବ ସ୍ୱାଧ୍ୟାୟ କ'ଣ, ସ୍ୱାଧ୍ୟାୟ ପରେ ଦେବି। ଆଜି ଏତିକି ମୋ ବକ୍ତବ୍ୟ ସମାପ୍ତ କରୁଛି।